ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ନେଇଛି ପୁଣି ଏକ ଯୁବକ ଜୀବନ। ଇଏ ହେଉଛି ଟଙ୍କପାଣି ରୋଡ଼ର ମରଣ ଯନ୍ତା। ମୁକୁଳା ଡ୍ରେନ୍ରେ ପଡ଼ି ଗୋଟେ ଯୁବକ ଜୀବନ ଯାଇଥିବା ଖବର ଯାହା ଗଣମାଧ୍ୟମରେ ଭାଇରାଲ ହେବା ପରେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ କହିବି ମୋ ସହଯୋଗୀକୁ। ଆଗରୁ ଏଇ ଡ୍ରେନ୍ରେ ଦେଖନ୍ତୁ କିଭଳି ଭାବେ ଲୁହା ଛଡ଼ ବାହାରିଛି। ଯଦି ଦୁର୍ଭାଗ୍ୟବଶତଃ କିଏ ଯଦି ଜଣେ ଛୋଟ ପିଲା, ଯାହାକି ସେ ଘରକୁ ଯିବା ବେଳେ କିମ୍ବା କୌଣସି ଜାଗାକୁ ଯିବା ବେଳେ ଯେତେବେଳେ ବାଟ ଦେଇ ଯାଆନ୍ତି, ଆପଣ ଜାଣିଛନ୍ତି ଛୋଟ ପିଲା କିଭଳି ଭାବେ ଅସାବଧାନତା ବଶତଃ ଯଦି ଏଇ ଜାଗାରେ ପଡ଼ିଯିବେ, ତାଙ୍କର ଅବସ୍ଥା କ'ଣ ହେବ ଆମେ ଆପଣ ଚିନ୍ତା କରନ୍ତୁ। ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଗତ 14 ତାରିଖ ଦିନ ନିକଟସ୍ଥ ମଦ ଦୋକାନରୁ ସେ ଯୁବକ ଯେତେବେଳେ ମଦ୍ୟପାନ କରି ଫେରୁଥିବା ବେଳେ ଏଇ ଜାଗାରେ ବସିଥିଲେ, ଖଟି କରୁଥିଲେ ଏବଂ ଦୁର୍ଭାଗ୍ୟବଶତଃ ଏଇ ଜାଗା, ମୁଁ ସହଯୋଗକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଏଟା ହେଉଛି ସେଇ ଜାଗା ଯେଉଁ ଜାଗା ମୁକୁଳା ଥିଲା, ଡ୍ରେନ୍ ପୁରା ପୁରା ଫାଙ୍କା ଥିଲା। ଏଠି ଦେଖନ୍ତୁ ଲୁହା ଛଡ଼ ବି ବାହାରିଛି, ଯେଉଁ ଜାଗାରେ ସେ ପଡ଼ିକି ମୃତ୍ୟୁବରଣ କରିଥିବା ଯାହା ସୂଚନା ରହୁଛି। ଏବଂ ଦେଖୁଥିବେ ତାଙ୍କର ଅନ୍ୟପଟେ ତାଙ୍କର ଗାମୁଛା ମଧ୍ୟ ପଡ଼ିଛି। ମୋ ସହଯୋଗୀକୁ କହିବି ଦେଖାଇବା ପାଇଁ, ତାଙ୍କର ସାର୍ଟ ମଧ୍ୟ ସେଠି ସେଇ ଜାଗାରେ ପଡ଼ିଛି। କିନ୍ତୁ ଏଠି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ଯୁବକ ଜଣକ ନିଜେ ନାଳରେ ପଡ଼ିଯାଇଥିଲେ ନା ତାଙ୍କୁ କିଏ ଧକ୍କା ଦେଇ ପକାଇ ଦେଇଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖନ୍ତୁ ତାଙ୍କ ଡ୍ରେସ୍ କଥା ମୁଁ ଦେଖାଉଛି, ତାଙ୍କ ଡ୍ରେସ୍ ଏଇ ଜାଗାରେ ପଡ଼ିଛି। ସେ ଏଠି ନିଶାସକ୍ତ ଅବସ୍ଥାରେ ସେ ପଡ଼ି ରହିଥିଲେ, ଯାହା ସୂଚନା ରହୁଛି। ତାଙ୍କର ସ୍ଥାନୀୟ ବାସିନ୍ଦା କହୁଛନ୍ତି, ସେ ଯେତେବେଳେ ଅନ୍ୟପଟେ କେଉଁ ଜାଗାରେ ଗୋଟେ ମଦ୍ୟପାନ କରିଥିଲେ, ଯାଇକି ଆସ୍କା ଫଟି ପିଇକି ଆସିଥିଲେ ଏବଂ ତାଙ୍କ ସହ କାହାର ଝଗଡ଼ା ହୋଇଥିବା କଥା ମଧ୍ୟ ସ୍ଥାନୀୟ ବାସିନ୍ଦା ଯାହା ଦେଖିଥିଲେ ବୋଲି କହୁଛନ୍ତି। କିନ୍ତୁ କଥା ଉଠୁଛି ଏଇ ନାଳରେ ପଡ଼ିଥିବା କଥା, ବିଏମ୍ସିର ଅପାରଗତାକୁ ଯାହା ସୂଚାଉଛି, ଆମେ ସେଇ କଥା କହୁଛୁ। ଦିନ ଥିଲା ବର୍ଷା ଦିନେ, ବିଏମ୍ସି ଜାଣିଛି ମୁକୁଳା ଡ୍ରେନ୍ରେ କିଭଳି ଭାବେ ପାଣି ଜମିବ ଏବଂ ଯେଭଳି ଭାବେ ଲୁହା ଛଡ଼ ବାହାରିକି ରହିଛି, ସେଥିପାଇଁ କାହାରି ବି ନଜର ନାହିଁ, ବିଏମ୍ସି କର୍ତ୍ତୃପକ୍ଷଙ୍କର ବି ଯାହା ନଜର ନାହିଁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଭାବେ ତାଙ୍କଠୁ ପ୍ରତିକ୍ରିୟା ନେବା, ପାଖ ଦୋକାନୀ ଭାଇଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ ଦେଖିଥିଲେ। ଭାଇ, କ'ଣ କହିବେ? ଏଠି ଯୁବକ ଜଣଙ୍କର ମୃତ୍ୟୁ ହୋଇଛି, ନାଳରେ ପଡ଼ି ମୃତ୍ୟୁବରଣ କରିଛନ୍ତି ମୁକୁଳା ଡ୍ରେନ୍ ପାଇଁ।
ମୁକୁଳା ଡ୍ରେନ୍ ଥିଲା, ସେ ଲୋକଟା ରାତିରେ କେମିତି କ'ଣ ଗଳି ପଡ଼ିଛି, ସେ ରଡ଼ରେ ତା ଗୋଡ଼ ଲାଗିଯାଇଛି। ମୁକୁଳା ଡ୍ରେନ୍।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହୁଥିଲେ ମୁକୁଳା ଡ୍ରେନ୍ ପାଇଁ ସେ ପଡ଼ି ସେଠି ମୃତ୍ୟୁବରଣ କରିଥିବା କଥା କହୁଛନ୍ତି। ଆମ ସହିତ ମଧ୍ୟ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଭାବେ ତାଙ୍କଠୁ ପ୍ରତିକ୍ରିୟା ନେବା। ସେଇ ଦିନ ରାତିରେ କ'ଣ ଘଟିଥିଲା, ସେ ଘଟଣାର ସତ୍ୟାସତ୍ୟ କ'ଣ, ସେଇ ବିଷୟରେ ପଚାରି ବୁଝିବା ଭାଇଙ୍କଠୁ। ଭାଇ, କ'ଣ କହିବେ? 14 ତାରିଖ ଦିନ ଗୋଟେ ଯୁବକ ନାଳରେ ପଡ଼ି ମୃତ୍ୟୁବରଣ କରିଛନ୍ତି।
ସାର୍, ମୁଁ ତ ପ୍ରେଜେଣ୍ଟ ନଥିଲି, ମୁଁ ବାହାରକୁ ଯାଇଥିଲି, ମୁଁ ପ୍ରେଜେଣ୍ଟ ନଥିଲି, ମୁଁ କିଛି ଜାଣିନି, କିନ୍ତୁ ମୁଁ ଶୁଣିଛି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଟୋଟାଲ୍ ବିଏମ୍ସି ବାଲାର ଟୋଟାଲ୍ ଭୁଲ। ଆପଣ ଡ୍ରେନ୍ କରିଦେଉଛନ୍ତି, ଡ୍ରେନ୍ ମାନେ ଡ୍ରେନ୍ ଫାଳେ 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 ଏମିତି ରଖିଦେଉଛନ୍ତି, ସେଇଠି ଏଇ ଲୋକମାନେ ପଡ଼ିକି ମରିଯାଉଛନ୍ତି। କେବଳ ଟୋଟାଲ୍ ବିଏମ୍ସିର ଟୋଟାଲ୍ ହିଁ ଭୁଲ।
ବିଏମ୍ସି କ'ଣ ୟାକୁ କମ୍ପ୍ଲିଟ୍ ନ କରିକି ଅଧାରୁ ଛାଡ଼ି ଦଉଛି, ଅଧ ପନ୍ତରିଆ?
ଆଜ୍ଞା ଆଜ୍ଞା, ଆପଣ ନିଜେ ରେକର୍ଡ଼ିଂ କରନ୍ତୁ, ଆପଣ ଦେଖନ୍ତୁ, ପୁରା ଟୋଟାଲ୍ କ୍ୟାମେରା ଦେଖାଇ, କ୍ୟାମେରାମ୍ୟାନ୍, ଟୋଟାଲ୍ କ୍ୟାମେରା ପର୍ସନ୍ ଦେଖନ୍ତୁ, କମ୍ପ୍ଲିଟ୍ କରୁନାହାନ୍ତି। ବର୍ତ୍ତମାନ ଆମର ରାଜନୀତି ଏମିତି ଚାଲିଛି, ଯେଉଁଟାକି ସାହିତ୍ୟ ବହିରେ ନିବୁଡ଼ା ନିବୁଡ଼ା ଗୀତ ବାହାରୁଛି, ଗଣିତ ବହିରେ ବିଜ୍ଞାନ ଲେଖା ହେଉଛି। ତାହେଲେ ଭୁବନେଶ୍ୱର ରାଜନୀତି କ'ଣ ହେବ, କ'ଣ ମାନେ କ'ଣ ହେବ କୁହନ୍ତୁ? ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ତ ମୋର ଚିନ୍ତା କରିବା ଦରକାର, ମୋର ବୟସ ହେଇଗଲାଣି, ମୁଁ ଆଜି ନହେଲେ କାଲି ମରିଯିବି। ଆମର ଯୁବପିଢ଼ି କେମିତି ଆଗକୁ ବଢ଼ିବେ, ଆପଣ ଚିନ୍ତା କରନ୍ତୁ।
ଏଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବେ ବିଏମ୍ସିକୁ ଦାୟୀ କରୁଛନ୍ତି?
ବିଏମ୍ସି ନିଶ୍ଚିନ୍ତ ଭାବରେ 100% ବିଏମ୍ସି ଦାୟୀ।
ଟଙ୍କପାଣି ରୋଡ ମୃତ୍ୟୁ ମାମଲାରେ ସରପଞ୍ଚଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା, ପଚାରି ବୁଝିବା ସେଇ ଦିନର ଘଟଣା କ'ଣ ଥିଲା।
16 ତାରିଖ ଦିନ ମୋର ଜଣେ ସାନ ଭାଇ ମୋତେ ଫୋନ୍ କରି କହିଲା, ଭାଇ, ମଦ ଦୋକାନ ସାମ୍ନାରେ ଜଣେ ମରିକି ପଡ଼ିଛି।
ଦିନ 11ଟା 45ରେ। ମୋର ଟିକେ ଦେହ ଅସୁସ୍ଥ ବୋଲି ମୁଁ ଯାଇପାରିଲିନି। ମୁଁ 2ଟା 1 ବେଳକୁ ଗଲାବେଳକୁ ମୁଁ ଶୁଣିଲି ତାକୁ ପୋଲିସ ନେଇଯାଇଛନ୍ତି। ସେଠି ମଦ ଦୋକାନ ହେବା ନିହାତି ଦରକାର ଥିଲା। ଯଦି ମଦ ଦୋକାନ ନିହାତି ଦରକାର ଥିଲା, ତାହେଲେ ଏତେ ଶୀଘ୍ର ମଦ ଦୋକାନ ଖୋଲା ନ ହେଉଣୁ 15 ଦିନ ଭିତରେ ଜଣେ ଲୋକ ମଲାଣି, ମାନେ ହିସାବ କରନ୍ତୁ 3 ବର୍ଷରେ କେତେ ଲୋକ ମରିବେ। ତେଣୁ ଏଥିପ୍ରତି ସରକାରଙ୍କର ଧ୍ୟାନ ନାହିଁ କିମ୍ବା ପ୍ରଶାସନର ଧ୍ୟାନ ନାହିଁ। ଆମ ଲୋକାଲ MLA ମହୋଦୟ ଏସବୁ ଜାଣି ମଧ୍ୟ ଚୁପ୍ ରହୁଛନ୍ତି। କ'ଣ ପାଇଁ ଚୁପ୍ ରହୁଛନ୍ତି, ମୁଁ ବି ନିଜେ ଜାଣିପାରୁନି। ଯଦି ଆମେ ଏହାର ପ୍ରତିବାଦ କରୁଛୁ, ତାର ଫଳ ଜିରୋ। ତେଣୁ ଏହାକୁ ମୁଁ ଆପଣମାନଙ୍କ ଗଣମାଧ୍ୟମରେ ଜଣାଉଛି, ଏହାକୁ ତୁରନ୍ତ ବନ୍ଦ କରାଯାଉ। ସରକାର ଏହା ପ୍ରତି ତୁରନ୍ତ ଆକ୍ସନ୍ ନିଅନ୍ତୁ।
ଦେଖେଇବା ପାଇଁ କହିବି ସହଯୋଗୀକୁ, ଦେଖୁଛନ୍ତି ଏଠି କିଭଳି ଭାବେ ଲୁହା ଛଡ଼ ବାହାରିଛି, ଯାହାକି ମରଣ ଯନ୍ତା ପାଲଟିଛି ପାଖ ଡ୍ରେନ୍। କିନ୍ତୁ ବିଏମ୍ସି ଏଥିପାଇଁ ନାହିଁ ତତ୍ପର ନାହିଁ କି ସରକାର ଏଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ବି ନେଉନାହାନ୍ତି। ଯାହାକି ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କିଭଳି ଭାବେ এই ଖବର ପ୍ରସାରଣ ପରେ, ଯୁବକ ମୃତ୍ୟୁ ପରେ ବିଏମ୍ସି କେତେ ଦୂର ତତ୍ପର ହେଉଛି ଏବଂ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।